ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଆନନ୍ଦ ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ପଞ୍ଜିକାର ଦିଗ୍ଦର୍ଶକ, ଜ୍ୟୋତିଷ ସମ୍ରାଟ, ଜ୍ୟୋତିଷ ମହାପୋଧାୟ ପଣ୍ଡିତ ଉମାକାନ୍ତ ଖଡ଼ିରତ୍ନଙ୍କ ତ୍ରୟୋଦଶ ଶ୍ରାଦ୍ଧବାର୍ଷିକ। ଆଜି ବୃଷ 4 ଦିନ, ମେ ମାସ 18 ତାରିଖ, ବୈଶାଖ 28 ଦିନ, ବୁଧବାର, ତୃତୀୟା ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବିଛାରାଶିରେ ଚନ୍ଦ୍ର, ସିଦ୍ଧନାମକ ଯୋଗ, ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 10 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 14 ମିନିଟ୍। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର, ଆଗ୍ନେୟ କୋଣକୁ ଐଶାନ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 11ଟା 35 ମିନିଟ୍ ଠାରୁ 1ଟା 45 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। କନ୍ୟା ଯଦି ଆଜି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପରୋପକାରୀ ଏବଂ ପୁତ୍ରବତୀ ହୁଏ। ଆଜି ଦିବସରେ ତୃତୀୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର କାଳବେଳା ଦିବା 8ଟା 27 ଗତେ 10ଟା 5 ମଧ୍ୟେ। ଆଜିର ବାରବେଳା ଦିବା 11ଟା 43 ଗତେ 1ଟା 22 ମଧ୍ୟେ। ଆଜିର କାଳରାତ୍ରି 2ଟା 27 ଗତେ 3ଟା 48 ମଧ୍ୟେ। ଆଜିର ଅମୃତ ସମୟ ଦିବା 7ଟା 48 ଗତେ 10ଟା 32 ମଧ୍ୟେ ଏବଂ ଅପରାହ୍ନ 2ଟା 47 ଗତେ 5ଟା 24 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କିପରି ରହିବ ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ବିଶେଷ ମାନେ ଗ୍ରହଜନିତ ଦଣ୍ଡ ଭୋଗ କରୁଛନ୍ତି, ଯଦି ଆପଣ ସଦାସର୍ବଦା ଗ୍ରହଜନିତ ଦଣ୍ଡ ଭୋଗ କରୁଛନ୍ତି ଏବଂ ଅନେକ ପ୍ରକାର ପ୍ରୟାସ କରିବା ଦ୍ୱାରା, ରିମେଡି କରିବା ଦ୍ୱାରା ଆପଣଙ୍କୁ କୌଣସି ପ୍ରକାରର ଫଳ ପ୍ରାପ୍ତି ହେଇପାରୁନାହିଁ, ଯଦି ଏପରି ସ୍ଥିତି ସୃଷ୍ଟି ହେଉଥାଏ, ତେବେ ଆପଣ ପ୍ରତ୍ୟେକ ଦିନ ମହାମନ୍ତ୍ର ଜପ କରିବା ଆରମ୍ଭ କରନ୍ତୁ, ହରି ନାମୈବ କେବଳ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଏବଂ ସାୟଂ ସମୟରେ, ସକାଳେ ଏବଂ ସନ୍ଧ୍ୟାରେ ଦୁଇଥର ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବାକୁ ଚେଷ୍ଟା କରନ୍ତୁ। ଏବଂ ଯଦି ହନୁମାନ ଚାଳିଶା ପାଠ ନ କରିପାରିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କଲୌ ତନ୍ତ୍ରୈବ କେବଲମ ମନ୍ତ୍ରୈବ କେବଲମ ଯନ୍ତ୍ରୈବ କେବଲମ। ତେଣୁ ମନ୍ତ୍ର ନିଶ୍ଚିତ ଭାବରେ ଆପଣଙ୍କୁ ବିପଦରୁ ରକ୍ଷା କରିବ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ନିଜର ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଭବିଷ୍ୟତ ଜାଣିବା ପାଇଁ ଚାହୁଁଛନ୍ତି, ନିଜ କୁଣ୍ଡଳୀ ଅଧ୍ୟୟନ କରି ଚାକିରି, ବ୍ୟବସାୟ, ସ୍ୱାସ୍ଥ୍ୟ, ବିବାହ, ବୈବାହିକ ଦାମ୍ପତ୍ୟ ଜୀବନ ପ୍ରତ୍ୟେକ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ପ୍ରଥମତଃ ମେଷ ରାଶି, ଶାରୀରିକ ଆଘାତ ପ୍ରାପ୍ତ କରିବେ, ମାନସିକ ଆଘାତ ସୃଷ୍ଟି ହେବାର ଯୋଗ ମଧ୍ୟ ରହୁଛି। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି, କର୍ମକ୍ଷେତ୍ର କଳହପୂର୍ଣ୍ଣ ରହିବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବୃଷରାଶି ଜାତ ବ୍ୟକ୍ତିବିଶେଷ ମାନେ ନୂତନ ମିତ୍ର ପ୍ରାପ୍ତ କରିବାରେ ସକ୍ଷମ ହେବେ, ବିଭିନ୍ନ ଦିଗକୁ ଯାତ୍ରା କରିବେ, ପାରିବାରିକ ଜୀବନ ସୁଖମୟ ଆନନ୍ଦମୟ ରହିବ, ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, କର୍ମକ୍ଷେତ୍ରରେ କଳହ, କ୍ଲେଶ, ମନାନ୍ତର ମତାନ୍ତର ସୃଷ୍ଟି ହେବାର ଯୋଗ ରହୁଛି। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ, କାହାରିକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା।
ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶାରୀରିକ ଅସୁସ୍ଥତା, ଯାନବାହନ ଦୁର୍ଘଟଣା ଏବଂ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବାର ସମୟ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। ବିବାଦୀୟ ପରିସ୍ଥିତି ଠାରୁ ଦୂରେଇ ରୁହନ୍ତୁ। କାହାକୁ ଭରସା ବିଶ୍ୱାସ କରନ୍ତୁ ନାହିଁ। ହଠାତ୍ ଆପଣଙ୍କର ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଅଜଣା ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ପ୍ରାପ୍ତ କରିବେ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ପାରିବାରିକ ଜୀବନ ସୁଖମୟ, ଆନନ୍ଦମୟ ରହିବ। ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତୁଳା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଅଶାନ୍ତିରେ ସମୟ କାଟିବେ। ପାରିବାରିକ ଜୀବନ ଦୁଃଖମୟ ରହିବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବ। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ହଠାତ୍ କୌଣସି ବ୍ୟକ୍ତିବିଶେଷ ଆପଣଙ୍କୁ ଅସମ୍ମାନିତ କରିପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବିଛାରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ଭବନ, ବାହନ, ନୂତନ ଦାୟିତ୍ୱ ପ୍ରାପ୍ତ କରିବେ। ବିଛାରାଶି ଜାତ ବ୍ୟକ୍ତିବିଶେଷ ମାନେ ନୂତନ ବ୍ୟବସାୟ, ନୂତନ କର୍ମ ପ୍ରାପ୍ତି କରିବା ପାଇଁ ଦିନଟି ଉତ୍ତମ ଅଟେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ଆନନ୍ଦମୟ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମକର ରାଶି ଜାତ ବ୍ୟକ୍ତିବିଶେଷ ମାନଙ୍କର ଆଶା ପରିପୂର୍ଣ୍ଣ ଘଟିବ। ବିଭିନ୍ନ ଦିଗରୁ ଆପଣଙ୍କୁ ଧନଲାଭ ଘଟିବ। ବ୍ୟବସାୟ ଲାଭବାନ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଉଭୟ ଉଭୟଙ୍କ କ୍ଷେତ୍ରରେ ଉନ୍ନତି କରିବେ। ଅନେକ ପ୍ରକାରର ଶୁଭ ଫଳ ଏବଂ ସମ୍ବାଦ ପ୍ରାପ୍ତ କରିବାର ଯୋଗ ରହୁଛି। ଆଜିର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମୀନରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।